ସଜନା ଶାଗ, ମୁନଗା ଶାଗ, ମୋରିଙ୍ଗା ଶାଗ କାହାକୁ ପସନ୍ଦ ନାହିଁ? ଇଣ୍ଡିଆର ଯେକୌଣସି ଜାଗାରୁ ବିନା ଥାଆନ୍ତୁ ନା କାହିଁକି, ଛୋଟ ହଉ ବା ବଡ଼ ବା ବୁଢ଼ା, ସମସ୍ତଙ୍କୁ ଏଇ ଶାଗ ପସନ୍ଦ ହିଁ ଥିବ। ଶାଗକୁ ତ ବାଛିକି ରଖିନେଲି। ତାପରେ ଗୋଟେ କଢ଼ାରେ ଟିକେ ପାଣି ଦେଇକି ଗୋଟେ ଜହ୍ନିକୁ ଛୋଟ ଛୋଟ କାଟିକି ସିଝେଇ ଦେଲି। ତାପରେ ବାଛିକି ରଖିଥିବା ସଜନା ଶାଗକୁ ବି ଦେଇଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିକି ଧୀରେ ଧୀରେ ତାକୁ ଭାଜିବାରେ ଲାଗିଲି, ଧୀରେ ଧୀରେ ବିନା ଢାଙ୍କୁଣୀରେ। ତାପରେ ଟିକେ ଚିନି ପକେଇଲି, ଟିକେ ଲୁଣ ପକେଇଲି, ପାଣି ହାଲକା ଛିଞ୍ଚି ଦେଇକି ନାଡ଼ି ନାଡ଼ିକି ତାକୁ ସିଝେଇଲି। ସିଝିଗଲା ପରେ ତାକୁ ସାଇଡ଼୍ରେ କାଢ଼ିକି ରଖିଦେଲି। ତାପରେ କଢ଼ାକୁ ଗରମ କରିକି ସେଠି ତେଲ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ଛେଚିକି ତାକୁ ଭାଜିଦେଲି। ସେଇଟା ତ ଛୁଙ୍କ ଦିଆହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ରେଡ଼ି ହେଇଗଲା ଆମର ଶାଗ ଭଜା, ତା ସାଙ୍ଗକୁ ଆଳୁ ଚଟୁଣି, କାକୁଡ଼ି, କଦଳୀ ଭଜା। ଆଉ ଏଇଟା ହେଉଥିଲା ପଖାଳ ଦିବସ ସ୍ପେଶାଲ। ଆପଣ ପଖାଳ ଦିବସ କେମିତି ମନେଇଲେ କମେଣ୍ଟରେ କହିବେ।